ମିରାକ୍ୟୁଲସ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ 39 ପଦରୁ 53 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପ୍ରାର୍ଥନାରେ ଆଜ୍ଞାବହତା। ଏଠାରେ ଏପରି ଲେଖା ଅଛି, ସେ ବାହାରି ଆପଣା ଧାରାନୁସାରେ ଜୀତପର୍ବତକୁ ଗଲେ, ଆଉ ଶିଷ୍ୟମାନେ ମଧ୍ୟ ତାହାଙ୍କ ପଛେ ପଛେ ଗଲେ। ସେହି ସ୍ଥାନରେ ଉପସ୍ଥିତ ହୋଇ ସେ ସେମାନଙ୍କୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ପ୍ରାର୍ଥନା କର। ଆଉ ସେ ସେମାନଙ୍କଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁ ପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହଉ। ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ପୁଣି ସେ ମର୍ମାନ୍ତକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାହାଙ୍କ ଝାଳ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା। ଆଉ ସେ ପ୍ରାର୍ଥନାରୁ ଉଠି ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ଦୁଃଖ ହେତୁ ନିଦ୍ରିତ ଦେଖିଲେ। ପୁଣି ସେ ସେମାନଙ୍କୁ କହିଲେ, କାହିଁକି ଶୋଉଅଛ? ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଉଠି ପ୍ରାର୍ଥନା କର। ସେ କଥା କହୁଥିବା ସମୟରେ ଦେଖ, ଲୋକ ସମୂହ ଆସି ଉପସ୍ଥିତ ହେଲେ। ଆଉ ଦ୍ୱାଦଶଙ୍କ ମଧ୍ୟରୁ ଯିହୁଦା ନାମକ ଜଣେ ସେମାନଙ୍କ ଆଗେ ଆଗେ ଆସି ଯୀଶୁଙ୍କୁ ଚୁମ୍ବନ କରିବାକୁ ତାହାଙ୍କ ପାଖକୁ ଗଲା। କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ହେ ଯିହୁଦା, ଚୁମ୍ବନ ଦ୍ୱାରା କି ମନୁଷ୍ୟ ପୁତ୍ରକୁ ଶତ୍ରୁ ହସ୍ତରେ ସମର୍ପଣ କରୁଅଛ? ଏଥିରେ କଣ ଘଟିବ ତାହା ଦେଖି ତାହାଙ୍କ ସଙ୍ଗୀମାନେ କହିଲେ, ପ୍ରଭୁ, ଆମ୍ଭେମାନେ କଣ ଖଡ୍ଗରେ ଆଘାତ କରିବା? ଆଉ ସେମାନଙ୍କ ମଧ୍ୟରୁ ଜଣେ ମହାଯାଜକଙ୍କ ଦାସକୁ ଆଘାତ କରି ତାହାର ଡାହାଣ କାନ କାଟି ପକାଇଲା। କିନ୍ତୁ ଯୀଶୁ ଉତ୍ତର ଦେଲେ, ଏତିକି ସହିଥାଅ। ପୁଣି ସେ ତାହାର କାନ ଛୁଇଁ ତାହାକୁ ସୁସ୍ଥ କଲେ। ଆଉ ଯୀଶୁ ତାହାଙ୍କ ବିରୁଦ୍ଧରେ ଆସିଥିବା ପ୍ରଧାନ ଯାଜକ, ମନ୍ଦିରର ସେନାପତି ଓ ପ୍ରାଚୀନମାନଙ୍କୁ କହିଲେ, ଡକାୟତ ବିରୁଦ୍ଧରେ ବାହାରିବା ପରି ଖଣ୍ଡା ଓ ଠେଙ୍ଗା ଘେନି ତୁମ୍ଭେମାନେ କଣ ବାହାରି ଆସିଲ? ମୁଁ ପ୍ରତିଦିନ ତୁମ୍ଭମାନଙ୍କ ସହିତ ମନ୍ଦିରରେ ଥିବା ସମୟରେ ତୁମ୍ଭେମାନେ ମୋ ବିରୁଦ୍ଧରେ ହାତ ବଢାଇଲ ନାହିଁ। କିନ୍ତୁ ଏହା ତୁମ୍ଭମାନଙ୍କର ସମୟ ଓ ଅନ୍ଧକାରର କର୍ତ୍ତା। ପ୍ରଭୁ ଆମମାନଙ୍କୁ ଏହି ପଠିତ ଅଂଶରେ ଆଶୀର୍ବାଦ କରନ୍ତୁ। ଆସୁ ଆମେ ଏହି ଶାସ୍ତ୍ରାଂଶକୁ ବୁଝିବା। ନିସ୍ତାର ପର୍ବର ଭୋଜ ଉତ୍ତାରେ ଯୀଶୁ ଜୀତପର୍ବତ ଉପରକୁ ଗଲେ ଓ ତାହାଙ୍କ ଆଗାମୀ ଦୁଃଖ ଭୋଗ ପୂର୍ବରୁ ପ୍ରାର୍ଥନା କଲେ। ତାଙ୍କ ସହିତ ଯାଇଥିବା ଶିଷ୍ୟମାନେ ତାଙ୍କ ଶାରୀରିକ କ୍ଳାନ୍ତି ଉପରେ ଜୟଲାଭ କରି ନ ପାରି ଶୋଇପଡ଼ିଲେ। କିନ୍ତୁ ଯୀଶୁ ତାଙ୍କ ଝାଳ ରକ୍ତ ଟୋପା ପରି ପଡ଼ିବା ପର୍ଯ୍ୟନ୍ତ ସେ ପ୍ରାର୍ଥନା କଲେ ଏବଂ ଏହି ପୃଥିବୀରେ ଈଶ୍ୱରଙ୍କ ଇଚ୍ଛା ସ୍ଥାପିତ ହେବା ନିମନ୍ତେ ନିବିଷ୍ଟ ହୋଇ ପ୍ରାର୍ଥନା କଲେ। ସେ ଯେତେବେଳେ ପ୍ରାର୍ଥନା ଶେଷ କରି ଆପଣା ଶିଷ୍ୟମାନଙ୍କ ନିକଟକୁ ଫେରିଲେ, ସେହି ସମୟରେ ଯୀଶୁଙ୍କୁ ଧରିବା ନିମନ୍ତେ ଯିହୁଦାଙ୍କ ଦ୍ୱାରା ଚାଳିତ ହୋଇ ଏକ ମନ୍ଦ ପ୍ରକୃତିର ଲୋକମାନେ ଆସିଲେ। ଯୀଶୁ ବିରୋଧ ନ କରି ନୀରବତାର ସହିତ ବନ୍ଦୀ ହେବା ନିମନ୍ତେ ନିଜକୁ ସମର୍ପଣ କଲେ। ସେ ସେମାନଙ୍କ ଭୟରେ ନିଜକୁ ସମର୍ପଣ କରୁନଥିଲେ, ବରଂ ପିତାଙ୍କ ଇଚ୍ଛାର ବାଧ୍ୟ ହୋଇଥିଲେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏଠାରେ ଈଶ୍ୱର କିଏ ଅଟନ୍ତି ତାହା ଜାଣିବା। 41 ପଦରୁ 44 ପଦ। ଯୀଶୁ କ୍ରୁଶକୁ ଏଡ଼ାଇବା ପରିବର୍ତ୍ତେ ତାହାକୁ ସହ୍ୟ କରିବାର ଶକ୍ତି ଲୋଡ଼ିଲେ ଏବଂ ଈଶ୍ୱର ତାହାକୁ ତଦନୁସାରେ ସାହାଯ୍ୟ କଲେ। ଈଶ୍ୱରଙ୍କ ବିନା ଆମ୍ଭେମାନେ କୌଣସି ପରୀକ୍ଷା କିମ୍ବା ଆହ୍ୱାନକୁ ସହ୍ୟ କରି ନ ପାରୁ। ଏଣୁ ଆମ୍ଭେମାନେ କ୍ଷାନ୍ତ ନ ହୋଇ ପ୍ରାର୍ଥନା କରିବା ଉଚିତ। ପ୍ରାର୍ଥନା ବିନା ବାଧ୍ୟ ହେବା ଅସମ୍ଭବ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି ତାହା ଆଜି ଜାଣିବା। 40 ପଦ, 46 ପଦ, 49 ପଦ। ଶିଷ୍ୟମାନେ ପ୍ରାର୍ଥନା କରିବାରେ ବିଫଳ ହୋଇ ହଠାତ୍ ଆସିଥିବା ଦୁଃଖ ଓ ପରୀକ୍ଷାକୁ ସାମ୍ନା କରିପାରିଲେ ନାହିଁ। ସେମାନେ ଜାଗତିକ ଅସ୍ତ୍ରଶସ୍ତ୍ର ଓ ବଳ ସହିତ କେବଳ ସାମ୍ନା କଲେ, କିନ୍ତୁ ପ୍ରଭୁଙ୍କ ରାଜ୍ୟ ଖଡ୍ଗ ଦ୍ୱାରା ନୁହେଁ, କିନ୍ତୁ ନିଜକୁ ଅଗ୍ରାହ୍ୟ କରି ପ୍ରାର୍ଥନା ଓ ଆଜ୍ଞାବହତା ଦ୍ୱାରା ସ୍ଥାପିତ ହୁଏ।
ଆପଣଙ୍କ ଦାୟିତ୍ୱକୁ ପୁରା ନ ତୁଲାଇବା ନିମନ୍ତେ ବାହାନା କରନ୍ତୁ ନାହିଁ, ବରଂ ଜାଗ୍ରତ ରହି ପ୍ରାର୍ଥନା କରନ୍ତୁ, ଯେପରି ପ୍ରଭୁ ଆପଣଙ୍କୁ ସମସ୍ତ ବିଷୟର ସାମ୍ନା କରିବା ନିମନ୍ତେ ଶକ୍ତି ଓ ସାମର୍ଥ୍ୟ ଦେବେ। ପ୍ରଭୁ ଆମମାନଙ୍କୁ ଏହି ସମସ୍ତ ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ନିରନ୍ତର ତୁମ୍ଭ ନିକଟରେ ଭରସା କରି ପ୍ରାର୍ଥନାରେ ନିବିଷ୍ଟ ରହିବା ପାଇଁ ସାହାଯ୍ୟ କର ଓ ପ୍ରତି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି କେବଳ ତୁମ ନିକଟରେ ନିବିଷ୍ଟ ରହିବା ପାଇଁ ଦୟା କର। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଲ। ଯୀଶୁଙ୍କ ନାମରେ ମାଗୁଛୁ,